ଯେଉଁ ରହସ୍ୟ ଉପରେ ଏବେ ବି ପରଦା ହଟି ନାହିଁ ଏବଂ ଅନେକ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ୟା ଭିତରେ ଆସୁଛି ଯେ ଅଭିଯୁକ୍ତ କାହିଁକି ଏଭଳି ଜଘନ୍ୟ କାଣ୍ଡ କରିଲା ଏବଂ ଏହା ପଛରେ କ'ଣ ଏଭଳି କାରଣ ଥାଇପାରେ, ଯେଉଁଠି ଦୁଇଟି ପରିବାର ମଧ୍ୟରେ ମଧ୍ୟ ଭିନ୍ନ ଭିନ୍ନ ପ୍ରତିକ୍ରିୟା ବି ଆସୁଛି। ଗୋଟେ ପଟେ ପ୍ରିୟଙ୍କାଙ୍କର ମା ଏବଂ ଭାଇ କହୁଛନ୍ତି ଯେ ସେ ଜଗନ୍ନାଥଙ୍କୁ ପୂର୍ବରୁ ଜାଣିନଥିଲେ। ଏପଟେ ଅଭିଯୁକ୍ତ ଯିଏ ରହିଛନ୍ତି ଜଗନ୍ନାଥ, ଯିଏ ବର୍ତ୍ତମାନ ଷ୍ଟେବୁଲ ଅଛନ୍ତି, ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି, ଡିସିପି ବର୍ତ୍ତମାନ କହୁଥିଲେ, ଏବଂ ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ତାଙ୍କର ମାଙ୍କର ଯାହା ପ୍ରତିକ୍ରିୟା ଆସୁଥିଲା ଯେ ସେ ଜଗନ୍ନାଥଙ୍କର ଏବଂ ପ୍ରିୟଙ୍କାଙ୍କ ସମ୍ପର୍କ ବିଷୟରେ ପୂର୍ବରୁ ଅବଗତ ଥିଲେ, ଅର୍ଥାତ୍ ଜଗନ୍ନାଥ ନିଜେ ତାଙ୍କ ମାଙ୍କୁ କହିଥିଲେ ପ୍ରିୟଙ୍କାଙ୍କ ସମ୍ପର୍କରେ। ତ ଦୁଇ ପରିବାର ଭିତରେ ଏହି ଭିନ୍ନ ଭିନ୍ନ ପ୍ରତିକ୍ରିୟା କୋଉଠି ନା କୋଉଠି ଏହି ପୁରା ଘଟଣାର ରହସ୍ୟକୁ ଆହୁରି ଉନ୍ମୋଚନ କରୁଛି। ନୂଆ ନୂଆ ଖିଅ ବର୍ତ୍ତମାନ ଏହି ହତ୍ୟାକାଣ୍ଡ ପଛରେ ଯୋଡ଼ି ହେଉଛି, ଯାହା ବର୍ତ୍ତମାନ ଏହି ଘଟଣାକୁ ଆହୁରି ରହସ୍ୟମୟ କରୁଛି। ଏବଂ ଓଟିଭି ହାତରେ ଲାଗିଛି ବର୍ତ୍ତମାନର ଏକ ଏକ୍ସକ୍ଲୁସିଭ ତଥ୍ୟ, ସେହି ହ୍ୱାଟ୍ସଆପ୍ ମେସେଜ ଯାହା ଆପଣ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦେଖୁଛନ୍ତି। ଓଟିଭିରେ ଏକ୍ସକ୍ଲୁସିଭ ତଥ୍ୟ ବର୍ତ୍ତମାନ ଲାଗିଛି ଏବଂ ସେହି ହ୍ୱାଟ୍ସଆପ୍ ମେସେଜ ଯାହା ଆଶଙ୍କା କରାଯାଉଛି, ହୁଏତ ଏହି ମେସେଜ ଅଭିଯୁକ୍ତ ଜଗନ୍ନାଥ ତାଙ୍କର ଫ୍ୟାମିଲି ଗ୍ରୁପରେ ପଠାଇଥାଇପାରେ ହତ୍ୟାକାଣ୍ଡ ପୂର୍ବରୁ, ଯାହା ଓଟିଭି ପାଖରେ ଏହି ଏକ୍ସକ୍ଲୁସିଭ ତଥ୍ୟ ଲାଗିଛି। ଏବଂ ଏ ଫଟୋ ଆପଣ ଦେଖୁଛନ୍ତି, ଏ ହେଉଛି ସେହି ହ୍ୱାଟ୍ସଆପ୍ ମେସେଜ, ଜଗନ୍ନାଥର ଶେଷ ହ୍ୱାଟ୍ସଆପ୍ ମେସେଜ, ଅଭିଯୁକ୍ତ ଜଗନ୍ନାଥ ଶେଷ ହ୍ୱାଟ୍ସଆପ୍ ମେସେଜ, ଯାହାକି ଓଟିଭି ହାତରେ ଏକ୍ସକ୍ଲୁସିଭଲି ଏହି ହ୍ୱାଟ୍ସଆପ୍ ମେସେଜଟି ଲାଗିଛି, ଯେଉଁଥିରେ ଲେଖା ହୋଇଛି, "ଆଉ ରାଗିବନି ମୋ ଉପରେ, ମୋ ଦୁନିଆ ଛାଡ଼ିକି ଯାଉଛି, ପ୍ଲିଜ୍ ମୋତେ କ୍ଷମା କରିଦିଅ।" ହୁଏତ ଆଶଙ୍କା କରାଯାଉଛି ଏଭଳି ଗୋଟିଏ ଜଘନ୍ୟ ହତ୍ୟାକାଣ୍ଡ ପୂର୍ବରୁ ଏ ହ୍ୱାଟ୍ସଆପ୍ ମେସେଜକୁ ଫ୍ୟାମିଲି ଗ୍ରୁପରେ ପଠାଇଥାଇପାରେ ଜଗନ୍ନାଥ। ଆପଣଙ୍କୁ ସେ ହ୍ୱାଟ୍ସଆପ୍ ମେସେଜ ଆମେ ପଢ଼ିକି ଶୁଣାଇବୁ। ଏକ୍ସକ୍ଲୁସିଭଲି ଏହି ହ୍ୱାଟ୍ସଆପ୍ ମେସେଜ ଓଟିଭି ହାତରେ ଲାଗିଛି ଏବଂ ଏଥିରେ ଲେଖା ଅଛି, "ଆଉ ରାଗିବନି ମୋ ଉପରେ, ମୁଁ ଦୁନିଆ ଛାଡ଼ିକି ଯାଉଛି, ପ୍ଲିଜ୍ ମୋତେ କ୍ଷମା କରିଦିଅ। ରିଙ୍କି, ମୁଁ ଯାହାକୁ ଭଲ ପାଉଥିଲି ସେ ମୋତେ ବର୍ବାଦ କରିଦେଲା, ଆଉ ବଞ୍ଚିବା ପରିସ୍ଥିତିରେ ନଥିଲି। ସରି ଭାଇ, ମୋତେ କ୍ଷମା କରିଦିଅ।" ଏ ହେଉଛି ଅଭିଯୁକ୍ତ ଜଗନ୍ନାଥର ହ୍ୱାଟ୍ସଆପ୍ ମେସେଜ। "ମୁଁ ମାନସିକ ଭାରସାମ୍ୟ ହରାଇ ବସିଥିଲି, ମୁଁ ଆଉ ଫେରିବିନି, ତୁମମାନଙ୍କର ଭଲ ପାଇବା ସାଥିରେ ନେଇକି ଯାଉଛି, ମୋ ପାଖରେ ଆଉ କିଛି ରାସ୍ତା ନାହିଁ, କ୍ଷମା କରିଦେବ ମୋତେ। ଏବଂ ଏହା ମଧ୍ୟ ଲେଖାଯାଇଛି କି ଯାଉଛି ଭାଇ, ଆଉ ଏ କଷ୍ଟକୁ ନେଇ ବଞ୍ଚିବାକୁ ଚାହୁଁନି। ବଡ଼ ଭାଇମାନଙ୍କୁ ମୋ ଅନୁରୋଧ, ମୋ ବାଇକ୍ରେ ବାକି ଥିବା କିସ୍ତି ସବୁ ମିଶିକି ଦେଇଦେବ। ଫାଇନାନ୍ସକୁ ବାଇକ୍କୁ ନ ଦେବାକୁ ନିବେଦନ। ଏବେ ରହିଲି, ବାବାଜୀ ପରିବାରରୁ ମୁଁ ବିଦା ନେଉଛି ସବୁଦିନ ପାଇଁ। ଏ ହେଉଛି ଅଭିଯୁକ୍ତ ଜଗନ୍ନାଥର ହ୍ୱାଟ୍ସଆପ୍ ମେସେଜ ବୋଲି ଆଶଙ୍କା କରାଯାଉଛି ଏବଂ ତାଙ୍କ ଭାଇ ଭାଉଜଙ୍କ ଉଦ୍ଦେଶ୍ୟରେ, ଅଭିଯୁକ୍ତ ଭାଇ ଭାଉଜମାନଙ୍କର ଉଦ୍ଦେଶ୍ୟରେ ଏହି ହ୍ୱାଟ୍ସଆପ୍ ମେସେଜ ଅଭିଯୁକ୍ତ ଜଗନ୍ନାଥ ମେସେଜ କରିଥିବା ଆମେ ଆଶଙ୍କା କରୁଛୁ। ଏବଂ ଏକ୍ସକ୍ଲୁସିଭଲି ଏହି ହ୍ୱାଟ୍ସଆପ୍ ମେସେଜ ଓଟିଭି ହାତରେ ଲାଗିଛି, ଯାହା ଡିସିପି ମଧ୍ୟ ପୂର୍ବରୁ କହୁଥିଲେ କି ଯୋଜନାବଦ୍ଧ ଭାବରେ ଏହି ହତ୍ୟାକାଣ୍ଡ କରାଯାଇଛି ଏବଂ ପ୍ରି ପ୍ଲାନିଂ ଏହା ଥିଲା, ଯାହାକି ପ୍ରଥମେ ଅଭିଯୁକ୍ତ ଜଗନ୍ନାଥ ଯିଏ ପ୍ରିୟଙ୍କାଙ୍କର ପୁଅ ରହିଛି ତାକୁ ମାରିବା ପାଇଁ ପ୍ଲାନ୍ କରିଥିଲେ। ଏହାପରେ ପ୍ରିୟଙ୍କାଙ୍କୁ ମାରି ଶେଷରେ ନିଜେ ଆତ୍ମହତ୍ୟା କରିବା ପାଇଁ ଯେଉଁ ପ୍ଲାନ୍ କରାଯାଇଥିଲା, ସେ ପ୍ଲାନ୍ କରିବା ପୂର୍ବରୁ ଏହି ହ୍ୱାଟ୍ସଆପ୍ ମେସେଜ ତାଙ୍କର ପରିବାର ଗ୍ରୁପରେ ପଠାଇଥିବା ବର୍ତ୍ତମାନ ଆଶଙ୍କା କରାଯାଉଛି। ଅର୍ଥାତ୍ ସବୁକିଛି ଯୋଜନାବଦ୍ଧ ଭାବରେ କରାଯାଇଥିଲା। ଏ ଚିତ୍ର ବର୍ତ୍ତମାନ ଏହା ହିଁ କିଛି ବୟାନ କରୁଛି, ଯାହା ପରବର୍ତ୍ତୀ ସମୟରେ ଆହୁରି ସ୍ପଷ୍ଟ ହୋଇପାରିବ, ଏହା ବର୍ତ୍ତମାନ ଆଶଙ୍କା କରାଯାଉଛି। ଏବଂ ଏକ୍ସକ୍ଲୁସିଭଲି ଏହି ହ୍ୱାଟ୍ସଆପ୍ ତଥ୍ୟ ଲାଗିଛି ଓଟିଭି ହାତରେ, ଯାହା ଆପଣ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ସେହି ଅଭିଯୁକ୍ତର ଶେଷ ମେସେଜକୁ ଦେଖୁଛନ୍ତି। "ମୁଁ ଆଉ ବଞ୍ଚିବା ପାଇଁ ଚାହୁଁନି ଏବଂ ମୁଁ ଦୁନିଆ ଛାଡ଼ିକି ଯାଉଛି, ସରି ଭାଇ" ମଧ୍ୟ ଲେଖାଯାଉଛି। ଅର୍ଥାତ୍ ନିଜର ଭାଇ ଭାଉଜଙ୍କ ଉଦ୍ଦେଶ୍ୟରେ ଏଭଳି ମେସେଜ କରାଯାଇଛି ଏବଂ ଇଂଲିଶରେ ଏହି ମେସେଜ ଲେଖାଯାଇଛି। ଓଟିଭିରେ ଏକ୍ସକ୍ଲୁସିଭଲି ଆପଣ ତାର ଭିଜୁଆଲ ମଧ୍ୟ ଦେଖୁଛନ୍ତି। ଅଭିଯୁକ୍ତ ଜଗନ୍ନାଥ ଜଘନ୍ୟ ହତ୍ୟାକାଣ୍ଡ କରିବା ପୂର୍ବରୁ ହୁଏତ ଏହି ମେସେଜକୁ ତାଙ୍କର ଫ୍ୟାମିଲି ଗ୍ରୁପରେ ପଠାଯାଇଛି, କାହିଁକିନା ଲେଖାଯାଇଛି ଶେଷରେ, "ରହିଲି ବାବାଜୀ ପରିବାରକୁ ମୁଁ ବିଦା ନେଉଛି ସବୁଦିନ ପାଇଁ।" ତେବେ ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରସେନଜିତ ଆମ ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ପ୍ରସେନଜିତ, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, କେତେବେଳେ ସୁଇସାଇଡାଲ ନୋଟ୍ କଥା କୁହନ୍ତୁ, ହ୍ୱାଟ୍ସଆପ୍ ମେସେଜ କଥା କୁହନ୍ତୁ, ଏ ହ୍ୱାଟ୍ସଆପ୍ ମେସେଜ ମଧ୍ୟ ଅନେକ କିଛି ବୟାନ କରୁଛି। ସବିଶେଷ ଜାଣିବା ପାଇଁ ଚାହିଁବ, ଏ ହ୍ୱାଟ୍ସଆପ୍ ମେସେଜରେ କ'ଣ କ'ଣ ଲେଖାଯାଇଛି ବିସ୍ତାର ଭାବରେ।
ନିଶ୍ଚିତ ଭାବରେ ସ୍ନିଗ୍ଧା, ଆପଣ ଯାହା କହୁଥିଲେ, ଯୋଉ ଚିଠି ବା ଯୋଉ ହ୍ୱାଟ୍ସଆପ୍ ମେସେଜ ସେ ପଠେଇଛନ୍ତି ନିଜ ଫ୍ୟାମିଲି ଗ୍ରୁପକୁ ଜଗନ୍ନାଥ ପ୍ରଧାନ, ଯିଏକି ଅଭିଯୁକ୍ତ, ସେ ମେସେଜ କେଉଁଠି ନା କୋଉଠି ଦର୍ଶାଉଛି ତାଙ୍କର ମାନସିକ ଅବସ୍ଥାକୁ। ସେ କିପରି ଭାବରେ ଥିଲେ, କେଉଁ ଟ୍ରମା ଦେଇକି ସେ ଗତି କରୁଥିଲେ, ତାଙ୍କ ଜୀବନରେ କଣ ସବୁ ଘଟଣା ହଉଥିଲା ଏବଂ ସେ ଘଟଣା ପୂର୍ବ ଦିନ ବା ଗତକାଲି ଯାହା ହେଇଛି ତାକୁ ନେଇ କିଛି ନା କିଛି ଇଙ୍ଗିତ ସେ କରିବାକୁ ଚାହୁଁଛନ୍ତି। ଯାହା ସେ ଲେଖିଛନ୍ତି, ମୁଁ ମାନସିକ ଭାରସାମ୍ୟ ହରାଇ ବସିଥିଲି। ଏଇ ମେସେଜ କେଉଁଠି ନା କେଉଁଠି ମାମଲାକୁ ଖୋଜିବା ପାଇଁ ଏବଂ ମାମଲାକୁ ଏକ ନୂଆ ଦିଗ ଦେବା ପାଇଁ ବଳିଷ୍ଠ ପ୍ରମାଣ ପୋଲିସ ପାଇଁ ହେଇପାରେ। ଯେତେବେଳେ କି ପୋଷ୍ଟମର୍ଟମ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ମାମଲାର ତଦନ୍ତ ପୋଲିସ କରୁଛି, ସୁସାଇଡାଲ ନୋଟ ଏବଂ ଏଇ ମେସେଜ ମାମଲାକୁ ପ୍ରମାଣିତ କରିବା ପାଇଁ ପୋଲିସକୁ ଏକ ବଡ ସୁରାକ ଆମେ କହିପାରିବା। ଯେଉଁ ମାନସିକ ଚାପରେ ସେ ରହୁଥିଲେ ଜଗନ୍ନାଥ ପ୍ରଧାନ, ସେ ମାନସିକ ଚାପକୁ ସେ ଚିଠିରେ ଦର୍ଶାଇଛନ୍ତି। କହିବାକୁ ଗଲେ ଯଦି ଚିଠି ପୋଲିସ ହାତରେ ମଧ୍ୟ ଲାଗିଛି ବା କହିବାକୁ ଗଲେ ହ୍ୱାଟ୍ସଆପ ମେସେଜ ଯେତେବେଳେ ପୋଲିସ ହାତରେ ଲାଗିଛି ଏବଂ ପୋଲିସ ଏହାକୁ ତଦନ୍ତ କରିବ, ଅନ୍ୟ ଦିଗ ମଧ୍ୟ ବାହାରି ପାରିବ ସ୍ନିଗ୍ଧା, ଯେ କିପରି କେତେ ଦିନ ଧରି ପ୍ରିୟଙ୍କାଙ୍କ ସହ ତାଙ୍କ ସମ୍ପର୍କ ଥିଲା, କଣ ସବୁ ହେଇଥିଲା, ଗତକାଲିର ଘଟଣାର ପୂର୍ବରୁ କଣ ହେଇଥିଲା, ତାହା ସବୁଠୁ ବଳିଷ୍ଠ ବା ବଳିଷ୍ଠ ପ୍ରମାଣ ଯୋଗାଡ଼ କରିବା ପାଇଁ ପୋଲିସ ପାଇଁ ଏକ ବଡ ସାହାରା ମଧ୍ୟ ଏଇ ହ୍ୱାଟ୍ସଆପ ମେସେଜ। ଓଟିଭି ହାତରେ ଯୋଉ ଏକ୍ସକ୍ଲୁସିଭ ହ୍ୱାଟ୍ସଆପ ମେସେଜ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ସେଥିରେ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ଆଉ ରାଗିବନି ମୋ ଉପରେ, ମୁଁ ଦୁନିଆ ଛାଡିକି ଯାଉଛି। ଇଏ ତାଙ୍କ ଭାଇ ପାଇଁ, ଭାଉଜ ପାଇଁ, ପରିବାରର ଅନ୍ୟ ସଦସ୍ୟଙ୍କ ପାଇଁ, ମତେ କ୍ଷମା କରିଦିଅ। ଏ ଅର୍ଥ କେଉଁଠି ନା କୋଉଠି ଦର୍ଶାଉଛି, ଇଙ୍ଗିତ କରୁଛି ଯେ ବୋଧେ ସେ କିଛି ଚରମ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଚରମ କିଛି ଗୋଟେ ପଦକ୍ଷେପ ନେବାକୁ ଯାଉଛନ୍ତି। ତାହା ହେଇପାରେ ସେ ନିଜର ଆତ୍ମହତ୍ୟା ଘଟଣା ହେଇଥାଇପାରେ କିମ୍ବା ପ୍ରିୟଦର୍ଶିନୀଙ୍କ ହତ୍ୟା। ତ ସେ ଦିଗକୁ ବର୍ତ୍ତମାନ ପୋଲିସ ଏବେ ତଦନ୍ତ କରିବ। ପୋଲିସକୁ କୋଉଠି ନା କୋଉଠି ସୁରାଗ ମଧ୍ୟ ମିଳିଯିବ ଯେ କେମିତି କଣ ହୋଇଥିଲା, କାହିଁକି ହେଲା, କେତେ ଦିନର ସମ୍ପର୍କ ଏବଂ ପୁରା ଗୋଟେ ପରେ ଗୋଟେ ଫେଜେସ୍ ୱାଇଜ ପୋଲିସ ଯେତେବେଳେ ତଦନ୍ତ କରିବ, ଆଉ ତା ହାତରେ ଏଇ ହ୍ୱାଟ୍ସଆପ ମେସେଜ ଏକ ବଳିଷ୍ଠ ପ୍ରମାଣ ହାତରେ ରହିବ। ତା ପରବର୍ତ୍ତୀ ସମୟରେ ସେ ମଧ୍ୟ ନିଜ ବନ୍ଧୁମାନଙ୍କୁ ଏବଂ ଅନ୍ୟମାନଙ୍କ ଉଦ୍ଦେଶ୍ୟରେ କିଛି ଏପରି ଇମୋସନାଲ କଥା ଲେଖିଛନ୍ତି, ଯାହାକି ତାଙ୍କର ମାନସିକ ଅବସ୍ଥା ସମ୍ପର୍କରେ ସିଧା ଆମକୁ ସୂଚନା ଦେଉଛନ୍ତି।
ନିଶ୍ଚିତ ଭାବରେ ପ୍ରସେନଜିତ, ଏ ହ୍ୱାଟ୍ସଆପ୍ ମେସେଜ ବର୍ତ୍ତମାନ ଅନେକ ଗୁଡ଼ିଏ ପ୍ରଶ୍ନ ଉପରୁ ବର୍ତ୍ତମାନ ଧୀରେ ଧୀରେ ପରଦା ହଟାଉଛି ଏବଂ ପରବର୍ତ୍ତୀ ସମୟରେ ହ୍ୱାଟ୍ସଆପ୍ ମେସେଜ ଗୋଟେ ବଡ଼ ପ୍ରମାଣ ମଧ୍ୟ ରହିବ ଯେ ହୁଏତ ଅଭିଯୁକ୍ତ ଜଘନ୍ୟ କାଣ୍ଡ ଘଟାଇବା ପୂର୍ବରୁ ଏହି ହ୍ୱାଟ୍ସଆପ୍ ମେସେଜ ପଠାଇଥାଇପାରେ, ଯାହାକି ଓଟିଭି ହାତରେ ଏକ୍ସକ୍ଲୁସିଭଲି ଲାଗିଛି। ଧନ୍ୟବାଦ ପ୍ରସେନଜିତ ରୟ ଥିଲେ ଆମ ସହଯୋଗୀ, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଯେ ଅଭିଯୁକ୍ତ ଜଗନ୍ନାଥ କାହିଁକି ଏଭଳି ଚରମ ପଦକ୍ଷେପ ନେବା ପାଇଁ ବାଧ୍ୟ ହେଲେ, ଯଦିଓ ଗୋଟିଏ ପରେ ଗୋଟିଏ ନୂଆ ଖିଅ ଯୋଡ଼ି ହୋଇଛି ଏବଂ ଏହି ରହସ୍ୟ ଉପରୁ ଧୀରେ ଧୀରେ ପରଦା ହଟିବାକୁ ଯାଉଛି ଏବଂ ଯେଉଁ ହ୍ୱାଟ୍ସଆପ୍ ମେସେଜ, ଯେଉଁ ହ୍ୱାଟ୍ସଆପ୍ ଚାଟ୍ ବର୍ତ୍ତମାନ ଆମ ହାତରେ ଲାଗିଛି, ଓଟିଭିରେ ଏକ୍ସକ୍ଲୁସିଭଲି ଆପଣ ଦେଖୁଛନ୍ତି, ସେହି ହ୍ୱାଟ୍ସଆପ୍ ଚାଟ୍ ହୁଏତ ଜଗନ୍ନାଥ, ଅଭିଯୁକ୍ତ ଜଗନ୍ନାଥ ହତ୍ୟାକାଣ୍ଡ କରିବା ପୂର୍ବରୁ, ଜଘନ୍ୟ କାଣ୍ଡ କରିବା ପୂର୍ବରୁ ହୁଏତ ଏହି ମେସେଜ ପଠାଇଥାଇପାରେ, ଯାହା ଆଶଙ୍କା ବର୍ତ୍ତମାନ କରାଯାଉଛି। ଏବଂ ଡିସିପି ମଧ୍ୟ କିଛି ସମୟ ପୂର୍ବରୁ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ଯୋଜନାବଦ୍ଧ ଭାବରେ ଏହି ହତ୍ୟାକାଣ୍ଡକୁ କରାଯାଇଛି। ଗୁଲାମ ଗସ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ଗୁଲାମ, ଏଇ ମେସେଜକୁ ଦେଖିଲେ ତ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଅଭିଯୁକ୍ତ ଜଗନ୍ନାଥ କୋଉଠି ନା କୋଉଠି ମାନସିକ ବିଷାଦରେ ରହୁଥିଲା, ଡିପ୍ରେସନରେ ରହୁଥିଲା ଏବଂ ମାନସିକ ଭାରସାମ୍ୟ ହରାଇ ହୁଏତ ଜଘନ୍ୟ କାଣ୍ଡ କରିବା ପୂର୍ବରୁ ଏ ମେସେଜ ପଠାଇଥାଇପାରେ। କଣ ବିସ୍ତୃତ ସୂଚନା ରହୁଛି ହ୍ୱାଟ୍ସଆପ୍ ଚାଟ୍ ବାବଦରେ?
ଦେଖନ୍ତୁ, ଗତକାଲି 11:30 ବେଳେ ତାଙ୍କର ଗୋଟେ ଫ୍ୟାମିଲିର ବାବାଜୀ ନାଁରେ ଗୋଟେ ଫ୍ୟାମିଲି ଇଏ ହ୍ୱାଟ୍ସଆପ ଗ୍ରୁପ, ସେଇ ଗ୍ରୁପରେ ସେ ଗତକାଲି 11:30 ବେଳେ ଏଇ ମେସେଜଟି ପଠେଇଥିଲେ। ସେ ଗ୍ରୁପରେ ପଠେଇକି ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲେ। ପ୍ରଥମ ଭାଉଜଙ୍କୁ ରିକ୍ୱେଷ୍ଟ କରିଥିଲେ, ତାପରେ ତାଙ୍କ ଭାଇ ଯୋଉମାନେ ଅଛନ୍ତି ତାଙ୍କର ସେ ଗ୍ରୁପରେ, ତାଙ୍କର ମଉସା ପୁଅ ଏବଂ ଦାଦା ପୁଅ ଏମାନେ ସବୁ ଅଛନ୍ତି ଏବଂ ତାଙ୍କ ବାପା ସବୁ ଅଛନ୍ତି, ସବୁ ରିକ୍ୱେଷ୍ଟ କରିଥିଲେ ଏବଂ ଯେ ମତେ କ୍ଷମା କରିଦବ, ମୁଁ ଏ ଭୁଲ। ଏବେ ଯୋଉଭଳିଆ ଭାବେ ଲେଖା ହେଇଛି, ବିସ୍ତୃତ ଭାବେ ଲମ୍ବା କରି ଲେଖା ହେଇଛି, କୋଉଠି ନା କୋଉଠି ଜଣା ପଡୁଛି ନିଶ୍ଚିତ ଭାବେ ସେ ପୂର୍ବରୁ ଏ ଲେଖା ଲେଖିଥିବେ, କାରଣ ଏ ଘଟଣା ଘଟେଇଲା ପରେ ଏ ଲେଖା ଲେଖି ହେଇପାରିବନି। ସେ ପୂର୍ବରୁ ମାନସିକ ସ୍ତରରେ ପ୍ରସ୍ତୁତ ହେଇଥିଲେ ଯେ ତାଙ୍କୁ ହତ୍ୟା କରିବେ। ହତ୍ୟା କରି କରିଲା ପରେ ଘରକୁ ଏଇ ମେସେଜ ପଠେଇବେ। ଏ ମେସେଜ ପଠେଇଲା ପରେ ଘଟଣାଟି ପ୍ରକଟ ହେଇଥିଲା। ଗାଁରେ ଧୀରେ ଧୀରେ ଏ କଥା ପ୍ରଚାର ହେଇଥିଲା ଯେ ଜଗନ ଏଭଳିଆ କଣ ଗୋଟେ ଲେଖିକି ପଠେଇଛି ଏବଂ ଜଗନକୁ କଣ୍ଟାକ୍ଟ କରିବା ପାଇଁ ତା ଘର ଲୋକ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ସାଙ୍ଗେ କଣ୍ଟାକ୍ଟ ହେଇପାରିନଥିଲା। ତା ପରବର୍ତ୍ତୀ ସମୟରେ ଯୋଉ ଗଣମାଧ୍ୟମରୁ ଜଣାପଡିଲା ଯେ ଏଇ ହତ୍ୟାକାଣ୍ଡ ଘଟିଛି, ତାପରେ ତାଙ୍କ ପରିବାର ଲୋକ ଯାଇକି ଜାଣିଥିଲେ ଯେ ସେଇ ଜଗନ ହିଁ ଏ କାଣ୍ଡ ଘଟେଇଛି।
ଗୁଲାମ, ଯାହା ହ୍ୱାଟ୍ସଆପରେ ଚାଟ୍ରେ ଲେଖାଯାଇଛି କି ଏ ରିଙ୍କି ମୁଁ ଯାହାକୁ ଭଲ ପାଉଥିଲି ଏବଂ ସେ ମୋତେ ବର୍ବାଦ କରିଦେଲା, ଏବଂ ଏହାପରେ ମଧ୍ୟ ଲେଖାଯାଇଛି ଯେ ମୁଁ ଆଉ ବଞ୍ଚିବା ପରିସ୍ଥିତିରେ ନଥିଲି, ସରି ଭାଇ, ମୋତେ କ୍ଷମା କରିଦିଅ। ହୁଏତ ଏ ଡିପ୍ରେସନ ବା ଏ ଅବସାଦ ଅନେକ ଦିନରୁ ରହି ଆସୁଥିଲା ଜଗନ୍ନାଥଙ୍କ ମନରେ, ଯାହା ଆଜି ଏଭଳି ଭାବରେ ପ୍ରତିପାଦିତ ହୋଇଛି ବା ଏଭଳି ଗୋଟିଏ ରୂପ ନେଇଛି।
ଯାହା ଆମ ପାଖରେ ସୂଚନା ରହିଛି, ସେମାନେ ଯୋଉ ପ୍ରିୟଙ୍କା ରହିଛି, ତାଙ୍କ ବିବାହ ପୂର୍ବରୁ ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ଗଢି ଉଠିଥିଲା। ଯାହା ତାଙ୍କ ପାଖ ଲୋକମାନେ, ତା ସାଙ୍ଗସାଥି ମାନେ ଯାହା କହୁଛନ୍ତି ଆମକୁ, ତାଙ୍କ ପ୍ରେମ ସମ୍ପର୍କ ଗଢି ଉଠିଥିଲା। ତେବେ ତାଙ୍କ ବିବାହ ପରେ, ପ୍ରିୟଙ୍କା ବିବାହ ପରେ ଏଇ ବିଚ୍ଛେଦ ହେଇଯାଇଥିଲା ଏବଂ ଏଇ ଯୁବକ ଯିଏ ଅଛନ୍ତି ଜଗନ୍ନାଥ ଜଗନ, ସେ ଯାଇକି ବାଙ୍ଗାଲୋରରେ ବି ଚାକିରି ମଧ୍ୟ କରିଥିଲେ, ଗୋଟେ ପ୍ରାଇଭେଟ କମ୍ପାନୀ ଚାକିରି କରିଥିଲେ। ତେବେ ଗତ ବର୍ଷ ଯୋଉ ଲକଡାଉନ ହେଲା କରୋନା ପାଇଁ, ସେ ଗାଁକୁ ଫେରି ଆସିଥିଲେ ଏବଂ ଏଇ ଫେରି ଆସିଲା ପରେ ତାଙ୍କର ଫେସବୁକରେ ଚାଟିଂ ଆରମ୍ଭ ହେଇଥିଲା ଏବଂ ଫେସବୁକରେ ସେ ଯାହା ତାଙ୍କ ସାଙ୍ଗସାଥି ମାନେ କହିବା, ସେ ଅବଶ୍ୟ ପ୍ରତିକ୍ରିୟା ଦଉନାହାନ୍ତି, କ୍ୟାମେରା ଆଗକୁ ଆସୁନାହାନ୍ତି। ସେମାନେ ଯାହା କହିବା କଥା ଯେ ଏକ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥିଲା ଉକ୍ତ ଝିଅର, ସେ ପ୍ରିୟଙ୍କାଙ୍କର ଆସିଥିଲା, ଯାହାକୁ ସେ କନଫର୍ମ ମାରିଥିଲେ ଏବଂ ତାପରେ ତାଙ୍କର ଘନିଷ୍ଠତା ବଢି ଯାଇଥିଲା। ତାପରେ ତାଙ୍କ ମୋବାଇଲରେ କଥାବାର୍ତ୍ତା ହଉଥିଲେ। ଯେ ଯେବେ ଜଣା ପଡୁଛି ଯାହା ତାଙ୍କ ଭିତରେ ହୁଏତ କିଛି ସମ୍ପର୍କ ଥାଇପାରେ, ସମ୍ପର୍କ ଗଢି ଉଠିଥାଇପାରେ, ନେକ୍ସଟ ଟାଇମ ସମ୍ପର୍କ ଗଢି ଉଠିଥାଇପାରେ, ଯିବା ଆସିବା କରୁଥାଇ ଥାଇପାରନ୍ତି, ଏ କଥା ସ୍ପଷ୍ଟ କରିପାରୁନାହାନ୍ତି ତାଙ୍କ ସାଙ୍ଗସାଥି ମାନେ। ତେବେ ଯାହା ହଉ, ସେ କିଛି ଜିଦ୍ ଧରିଛନ୍ତି, ଜିଦ୍ରେ ସେ ବୋଧେ ପ୍ରିୟଙ୍କା ରାଜି ହେଇନି, ଯାହା ଫଳରେ କି ସେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏବଂ ନିଷ୍ପତ୍ତି ନେଲା ପରେ ସେ ପୂର୍ବ ଦିନ ରାତିରେ ନିଷ୍ପତ୍ତି ନିଶ୍ଚୟ ନେଇଥିବେ ଏବଂ ଲେଖା ଯୋଉ ହ୍ୱାଟ୍ସଆପରେ ଯୋଉ ଲେଖାଟି ପକେଇଛନ୍ତି, ସେ ଲେଖାଟି ନିଶ୍ଚୟ ତ ତା ପୂର୍ବ ରାତିରେ ଲେଖିଥିବେ। ଏବଂ ସେ ସକାଳୁ ସକାଳୁ ଘରୁ ବାହାରିକି ଯାଇଥିଲେ ଏବଂ ତାଙ୍କ ମା ପଚାରିଥିଲେ କୁଆଡେ ଯାଉଛୁ, ଆମ କାମ ଅଛି ଟିକେ ଆସୁଛି କହିକି ତାଙ୍କ ଦାଦା ପୁଅ କହିଥିଲେ, ବାଇକରେ ନେଇକି ଜାରକା ବସଷ୍ଟାଣ୍ଡ ପାଖରେ ଛାଡି ଦେଇଥିଲେ। ତାପରେ ସେ କୌଣସି ବସ୍ ହଉ କିମ୍ବା ସେ ଯାଇକି ଭୁବନେଶ୍ୱରରେ ପହଞ୍ଚିଥିଲେ। ପହଞ୍ଚିଲା ପରେ ଏଭଳିଆ ଜଘନ୍ୟ କାଣ୍ଡ ଘଟେଇଲା ପରେ ସେ ହ୍ୱାଟ୍ସଆପ ଚାଟ୍ରେ ଏଇସବୁ ପଠାଇଥିଲେ।
ଆଚ୍ଛା, ତ ଅର୍ଥାତ୍ ଜଘନ୍ୟ କାଣ୍ଡ କରିବା ପରେ ସେଇ ମେସେଜ ପଠାଇଥିଲେ ପରିବାରର ଗ୍ରୁପରେ?
ହଁ, ନିଶ୍ଚିତ ଭାବେ 11:30ରେ ଏମାନେ ମେସେଜ ପାଇଛନ୍ତି, ଯେହେତୁ ୟା ପୂର୍ବରୁ ଘଟଣା ଘଟିବା ପରେ ପରେ ମେସେଜ ଆସିଥାଇପାରେ, ଯାହା ଅନୁମାନ ହଉଛି। ଅଦ୍ୟାବଧି କୌଣସି ପୋଲିସ ତାଙ୍କ ଘର ଲୋକ ପାଖକୁ ଆସିନି, କମିଶନରେଟ ପୋଲିସର କୌଣସି ପୋଲିସ ଏଠାରେ ପହଞ୍ଚି ନାହାନ୍ତି ଏବଂ ସେ ପହଞ୍ଚିଲା ପରେ ତଦନ୍ତ ହେଲା ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ।
ଗୁଲାମ, ଏ ଯାହା ତଥ୍ୟ ବର୍ତ୍ତମାନ ସୁଦ୍ଧା ଯାହା ମିଳିଛି କି ପ୍ରିୟଙ୍କାଙ୍କର ଯେ ଯିଏ ଜଗନ୍ନାଥଙ୍କର, ଅଭିଯୁକ୍ତ ଜଗନ୍ନାଥଙ୍କର ମା ଯିଏ, ତାଙ୍କର କହିବା କଥା କି ପ୍ରିୟଙ୍କାଙ୍କର ବିବାହ ପରେ ସେମାନେ ଉଭୟଙ୍କ ମଧ୍ୟରେ ଯେଉଁ ସମ୍ପର୍କ ଥିଲା ସେ ସମ୍ପର୍କ ଆଉ ନଥିଲା, ଲକଡାଉନ ପରେ ଏ ସମ୍ପର୍କ ପୁଣି ଥରେ ଗଢ଼ି ଉଠିଥିଲା। ତ ଯାହା ଜଗନ୍ନାଥ ନିଜର ହ୍ୱାଟ୍ସଆପ୍ ଚାଟ୍ରେ, ଶେଷ ହ୍ୱାଟ୍ସଆପ୍ ଚାଟ୍ରେ ଯାହା ଲେଖିଥିଲେ କି ଆଉ ଏ କଷ୍ଟକୁ ନେଇ ବଞ୍ଚିବାକୁ ଚାହୁଁନି, ଏ କଷ୍ଟ ଲକଡାଉନ ପୂର୍ବରୁ ଯେଉଁ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା ସେବେଳର ନା ବିବାହ ପରେ ପରଠୁ ହିଁ ଜଗନ୍ନାଥ ଡିପ୍ରେସନରେ ରହୁଥିଲେ, ସେବେଠୁ ହିଁ ସେ ହୁଏତ ଏଭଳି କିଛି କାଣ୍ଡ କରିବା ପାଇଁ ପ୍ଲାନ୍ କରୁଥିଲେ ବା ଏଭଳି ଅବସାଦଗ୍ରସ୍ତ ରହୁଥିଲେ ସେବେଠୁ?
ଦେଖନ୍ତୁ, 7 ବର୍ଷ ପୂର୍ବେ ତାଙ୍କର ଲଭ୍ ଥିଲା ଏବଂ ପ୍ରିୟଙ୍କାଙ୍କ ବିବାହ ପରେ ତାଙ୍କର ସମ୍ପୂର୍ଣ୍ଣ ବିଚ୍ଛେଦ ହେଇଥିଲା, ଲଭ୍ ଆଫେୟାର ବିଚ୍ଛେଦ ଘଟିଥିଲା ଏବଂ ଇଏ ସ୍ୱାଭାବିକ ଅବସ୍ଥାରେ ଥିଲେ ଏବଂ ଯାଇ ବାଙ୍ଗାଲୋର ଯାଇ ଚାକିରି କରିଥିଲେ ଏବଂ ଚାକିରି କଲା ପରେ ଏଇ ଯୋଉ ସଟଡାଉନ ପଡିଲା, କରୋନା ଜନିତ ସଟଡାଉନ, ସେଥିରେ ସେ ଘରକୁ ପଳେଇ ଆସିଥିଲେ। ତେବେ ତାପରେ ଯୋଉ ଫେସବୁକରେ ସେ ଚାଟିଂ କରିଛନ୍ତି, ଫେସବୁକରେ ତାଙ୍କର ସମ୍ପର୍କ ଗଢି ଉଠିଛି, ଗଢି ଉଠିଲା ପରେ ତାଙ୍କ ନମ୍ବର ଆଣିଥାଇ ପାରନ୍ତି ଏବଂ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ତାଙ୍କ ପାଖକୁ ଯିବା ଆସିବା ବହୁତ ହୋଇଥାଇପାରେ ବୋଲି ତାଙ୍କର ସାଙ୍ଗସାଥି ଯାହାମାନେ କହୁଛନ୍ତି, ସେମାନେ କନଫର୍ମ ନୁହନ୍ତି। ତେବେ ୟାକୁ ନେଇକି ସେ କିଛି କହିଥାଇ ପାରନ୍ତି ପ୍ରିୟଙ୍କାକୁ, ପ୍ରିୟଙ୍କା ତାଙ୍କ କଥାରେ ରାଜି ନ ହୋଇଥାଇପାରେ, ଯାହାକୁ ନେଇକି ସେ ଏଭଳିଆ ଜଘନ୍ୟ କାଣ୍ଡ ଘଟେଇଥାଇ ପାରନ୍ତି ବୋଲି ଯାହା ଅନୁମାନ କରାହଉଛି।
ଗୁଲାମ, ବଡ଼ ଭାଇମାନଙ୍କୁ ମୋ ଅନୁରୋଧ, ମୋ ବାଇକ୍ ବାକି ଥିବା କିସ୍ତି ସବୁ ମିଶିକି ଦେଇଦେବ। ଅର୍ଥାତ୍ ବଡ଼ ଭାଇ ଭାଉଜଙ୍କ ଉଦ୍ଦେଶ୍ୟରେ ସେହି ହ୍ୱାଟ୍ସଆପ୍ ମେସେଜ, ପରିବାର ଲୋକଙ୍କ ଉଦ୍ଦେଶ୍ୟରେ ହ୍ୱାଟ୍ସଆପ୍ ମେସେଜ ଛାଡ଼ିଛନ୍ତି ଜଘନ୍ୟ କାଣ୍ଡ କରିବା ପୂର୍ବରୁ। ତ ବର୍ତ୍ତମାନ ଏହି ସମସ୍ତେ ତଦନ୍ତ ପରିସରଭୁକ୍ତ ହେବେ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ତାଙ୍କୁ ପଚରା ଉଚରା କରାଯିବ। କାରଣ ଦେଖନ୍ତୁ, ତାଙ୍କ ବାପା ଯୋଉ ଧ୍ରୁବ ଚରଣ ପ୍ରଧାନ ଅଛନ୍ତି, ସେ ଜଣେ ବସ୍ ଡ୍ରାଇଭର ଏବଂ ଏବେ ଯୋଉ ଲକଡାଉନ ଚାଲିଛି, ବସ୍ ଚଳାଚଳ ବନ୍ଦ ଥିବାରୁ ସେ ଘରେ ବସିଛନ୍ତି। ଏବଂ ତାଙ୍କ ବଡ ଭାଇ ଯିଏ ଥିଲେ ଆର୍ମିରେ ଥିଲେ ଏବଂ ଆର୍ମିରେ ରହିଲା ପରେ ତାଙ୍କର ଚେଷ୍ଟ ପ୍ରୋବ୍ଲେମ ବାହାରିଥିଲା, ଯାହାଫଳରେ କି ସେ ଟ୍ରିଟମେଣ୍ଟ ହେଇଗଲା ପରେ ତାଙ୍କୁ ଭଲେଣ୍ଟିୟର ରିଟାୟାର ଦିଆଯାଇଥିଲା। ସେ ଆସି ଘରେ ଅଛନ୍ତି ଏବଂ ଏହି ସମୟରେ ସେ ଯୋଉ ଘଟଣା ଘଟିଛି, ଏଇ ଯୋଉ ଲକଡାଉନ ଆସିଲା ପରେ ସିବିଜେଡ ବାଇକ୍ ଆଣିଥିଲେ। ବାଇକ୍ ଆଣିଲା ପରେ ତା କିସ୍ତିରେ ଆଣିଥିଲେ, ତା କିସ୍ତିରେ ଯାହା ସମ୍ପୂର୍ଣ୍ଣ ସୁଝା ହେଇଯାଇନି, ଯାହାକୁ ନେଇ ସେ ଏଇ ଚାର୍ଟରେ ଲେଖିଛନ୍ତି, ମୋର ଗାଡିକୁ କିସ୍ତି ସୁଝିଦବ, ଗାଡିକି ରଖିବ ବୋଲି ସେ ଯାହା ତାଙ୍କ ହ୍ୱାଟ୍ସଆପ ଚାର୍ଟରେ ଲେଖିଛନ୍ତି।
ଗୁଲାମ, ଯେତେବେଳେ ପ୍ରିୟଙ୍କା ଏବଂ ଜଗନ୍ନାଥଙ୍କ ଭିତରେ ସମ୍ପର୍କ ଥିଲା, ପରିବାର ଲୋକ, ପ୍ରିୟଙ୍କାଙ୍କର ପରିବାର ଲୋକ ତ ସ୍ପଷ୍ଟ ଭାବରେ କହୁଛନ୍ତି କି ସେମାନେ ଜଗନ୍ନାଥଙ୍କୁ ଜାଣିନାହାନ୍ତି, ତାଙ୍କ ଭାଇ ମଧ୍ୟ ଏକଥା ସ୍ପଷ୍ଟ କରିଛନ୍ତି। କିନ୍ତୁ ଯେତେବେଳେ ସମ୍ପର୍କ ଥିଲା ଉଭୟଙ୍କ ମଧ୍ୟରେ, କେଉଁଭଳି ପରିସ୍ଥିତିରେ ସମ୍ପର୍କ ଭାଙ୍ଗିଲା ଏବଂ ଜଗନ୍ନାଥ ପ୍ରିୟଙ୍କାଙ୍କର ବିବାହ ହେଲା ଅନ୍ୟତ୍ର ସ୍ଥାନରେ, ସେ ମଧ୍ୟ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହେବ?
ହଁ, ନିଶ୍ଚିତ ଭାବେ କୋଉ ଭଳିଆ ସମ୍ପର୍କ ଗଢିଥିଲା ଇଏ ତାଙ୍କ ପରିବାର ଲୋକ, ୟାଙ୍କ ପରିବାର ଲୋକ ଯୋଉ ଜଗନ୍ନାଥ ପରିବାର ଲୋକ କହୁଛନ୍ତି ଯେ ହଁ, ସେମାନେ ଜାଣିଛନ୍ତି, ତା ସାଙ୍ଗସାଥି କହୁଛନ୍ତି ଜାଣିଛନ୍ତି, ସେ ଗୋଟେ ଯୁବତୀ ସାଙ୍ଗରେ ଯେ କଲେଜରେ ପାଠ ପଢୁଥିଲେ, ଇଏ ପଢୁଥିଲେ ଧର୍ମଶାଳା ମହାବିଦ୍ୟାଳୟରେ ଏବଂ ସେ ପ୍ରିୟଙ୍କା ପଢୁଥିଲେ ଯୋଉ ବ୍ରହ୍ମବର୍ଦ୍ଦା କଲେଜରେ ପଢୁଥିଲେ, ସେଇ ସମୟରେ ଉଭୟଙ୍କର ପ୍ରେମ ସମ୍ପର୍କ ଗଢି ଉଠିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରିୟଙ୍କାର ବିବାହ ଅନ୍ୟତ୍ର ହେଇଛି, ତାପରେ ଏ ପ୍ରେମ ସମ୍ପର୍କ ବିଚ୍ଛେଦ ଘଟିଛି ଏବଂ ବନ୍ଦ ରହିଛି। ତା ପରବର୍ତ୍ତୀ ସମୟରେ ଇଏ ତାଙ୍କୁ ଭୁଲି ଯାଇଛନ୍ତି ଏବଂ ନିଜେ କାମରେ ଯାଇକି ସେଠି ଚାକିରି କରିଛନ୍ତି। ବାଙ୍ଗାଲୋରରେ ଏକ ଘରୋଇ କମ୍ପାନୀରେ ଚାକିରି କରିଥିଲେ ଏବଂ ଲକଡାଉନରେ ଆସିଲା ପରେ ପୁଣି ଏଇ ଯୋଉ ଫେସବୁକରେ ତାଙ୍କର ସମ୍ପର୍କ ଗଢି ଉଠିଥିଲା ଏବଂ ତାଙ୍କର ପୂର୍ବରୁ ସମ୍ପର୍କ ଥିଲା ବୋଲି ପରିବାର ଲୋକ ବି ଜାଣିଛନ୍ତି, ତାଙ୍କ ମା ଜାଣିଛନ୍ତି ଏବଂ ସାଙ୍ଗସାଥି ସମସ୍ତେ ଜାଣିଛନ୍ତି, ତାଙ୍କ ପରିବାର ମିତ୍ର ସମସ୍ତେ ଜାଣିଛନ୍ତି ସେ ପ୍ରିୟଙ୍କାଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଥିଲା। ତେବେ
ଯେତେବେଳେ ପ୍ରିୟଙ୍କାଙ୍କର ବିବାହ ହୋଇଥିଲା, ସେତେବେଳେ ଜଗନ୍ନାଥଙ୍କର ରିଆକ୍ସନ ବା ସେତେବେଳେ ଜଗନ୍ନାଥ ତା ପରଠୁ କିଭଳି ଭାବରେ ରହି ଆସୁଥିଲେ? ପରିବାର ଲୋକମାନେ ଏ ସମ୍ପର୍କରେ କ'ଣ କହୁଛନ୍ତି? ଅଭିଯୁକ୍ତ ଯେ ଜଗନ୍ନାଥ ଅଛନ୍ତି, ତାଙ୍କର ମା କଥା କୁହନ୍ତୁ, ତାଙ୍କର ବଡ଼ ଭାଇ, ସେମାନେ କ'ଣ କହୁଛନ୍ତି? ପ୍ରକୃତରେ ପ୍ରିୟଙ୍କାଙ୍କର ବିବାହ ପରେ ଅବସାଦଗ୍ରସ୍ତ ଜଗନ୍ନାଥ ରହୁଥିଲେ ନା ସେ ସ୍ୱାଭାବିକ ହୋଇଯାଇଥିଲେ ବା ନର୍ମାଲ ସିଚୁଏସନକୁ ଆସିଯାଇଥିଲେ?
ଦେଖନ୍ତୁ, ବିବାହ ପରେ ସେ କିଛି ଦିନ ଅବସାଦରେ ଥିଲେ, ଯାହା ତାଙ୍କ ପରିବାର ପକ୍ଷରୁ ସୂଚନା ଅନୁଯାୟୀ। ଅବସାଦ ପରେ ତାଙ୍କ ସାଙ୍ଗସାଥି ବୁଝାବୁଝି କଲା ପରେ ସେ ତାଙ୍କର ସ୍ୱାଭାବିକ ଅବସ୍ଥାକୁ ଫେରି ଆସିଥିଲେ ଏବଂ ଚାକିରି କରିବା ଉଦ୍ଦେଶ୍ୟରେ ସେ ବାଙ୍ଗାଲୋର ଯାଇକି ସେଠାରେ ବି ଚାକିରି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଘରକୁ ଆସିଥିଲେ ଲକଡାଉନରେ ଗତ ବର୍ଷ, ସେ ବି ସ୍ୱାଭାବିକ ଅବସ୍ଥାରେ ଥିଲେ। ତେବେ ଫେସବୁକରୁ କନଫର୍ମେସନ ଦେଇକି ଏଭଳିଆ ଘଟଣା ଘଟିଛି ବୋଲି ଯାହା ସାଙ୍ଗସାଥି ମାନେ ସୂଚନା ଦେଇଛନ୍ତି, ତାଙ୍କ ମା ବି ମଧ୍ୟ କହୁଛନ୍ତି ଏଇ ଘଟଣା ଡେଭଲପ କରିକି ଯାହାକୁ ନେଇ।
ଓକେ, ଗୁଲାମ ଗସ୍ ଥିଲେ ଆମର ପ୍ରତିନିଧି। ସବିଶେଷ ହ୍ୱାଟ୍ସଆପ୍ ଚାଟ୍ ଯେଉଁ ବର୍ତ୍ତମାନ ହସ୍ତଗତ ହୋଇଛି ତା ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ। ଯଦିଓ ଡିସିପି କହିଛନ୍ତି ପ୍ରମାଣ ବର୍ତ୍ତମାନ ଖୋଜା ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ପ୍ରମାଣ ମଧ୍ୟ ମିଳୁଛି। ପ୍ରଥମେ ସୁସାଇଡାଲ ନୋଟ୍, ଏହାପରେ ଏହି ହ୍ୱାଟ୍ସଆପ୍ ଚାଟ୍, ଯାହାକି ତାଙ୍କର ଫ୍ୟାମିଲି ଗ୍ରୁପରେ ପଠାଯାଇଥିବା ବର୍ତ୍ତମାନ ଆଶଙ୍କା କରାଯାଉଛି ଏବଂ ଓଟିଭିରେ ଏକ୍ସକ୍ଲୁସିଭଲି ବର୍ତ୍ତମାନ ସେ ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ଆପଣ ଦେଖୁଛନ୍ତି କି ସ୍ପଷ୍ଟ ଭାବରେ, ବିସ୍ତୃତ ଭାବରେ ଜଘନ୍ୟ କାଣ୍ଡ ଘଟାଇବା ପୂର୍ବରୁ ଅଭିଯୁକ୍ତ ଜଗନ୍ନାଥ ଏହି ଚାଟ୍ କରିଥିଲେ ଏବଂ ଗୋଟିଏ ଗୋଟିଏ ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ ତଥ୍ୟ ଗୋଟିଏ ଗୋଟିଏ ମଧ୍ୟ ସାମ୍ନାକୁ ଆସୁଛି ଏବଂ ନିକଟରେ ମଧ୍ୟ ଆମେ ଆପଣଙ୍କୁ ସେହି ହ୍ୱାଟ୍ସଆପ୍ ଚାଟ୍ର ମଧ୍ୟ ଭିଜୁଆଲ ଦେଖାଉଥିଲୁ, ଯାହା ଓଟିଭି ପାଇଁ ଏକ୍ସକ୍ଲୁସିଭଲି ଓଟିଭିରେ ହାତରେ ଏହି ତଥ୍ୟ ଲାଗିଥିଲା ଏବଂ ଏହି ଚାଟ୍ରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ମାନସିକ ଭାବରେ ମାନସିକ ଭାରସାମ୍ୟ ହରାଇ ବସିଥିଲେ ଅଭିଯୁକ୍ତ ଜଗନ୍ନାଥ ଏବଂ ମାନସିକ ଭାବରେ ବିଲକୁଲ ବି ସୁସ୍ଥ ନଥିଲେ ଜଗନ୍ନାଥ, ଯାହାକୁ କି ନେଇକି ଏଭଳି ଗୋଟିଏ ଜଘନ୍ୟ କାଣ୍ଡ ସେ କରିଥାଇ ପାରନ୍ତି, ଯାହା ପରବର୍ତ୍ତୀ ସମୟରେ ଆହୁରି ସ୍ପଷ୍ଟ ହୋଇପାରିବ। ତେବେ ବର୍ତ୍ତମାନ ଯେଉଁ ତଥ୍ୟ ଲାଗିଛି, କିଭଳି ଭାବରେ ଅବସ୍ଥା ଥିଲା ମାନସିକ ଭାବରେ, କ'ଣ ଜଗନ୍ନାଥଙ୍କର ଅବସ୍ଥା ଥିଲା ଏବଂ ଯେଉଁ ପ୍ଲାନ୍ ସେ କରିଥିଲେ, ପ୍ରଥମେ କୁନି ପୁଅଟିକୁ ମାରିବାର ତାଙ୍କର ପ୍ଲାନ୍ ଥିଲା, ଏହାପରେ ପ୍ରିୟଙ୍କାଙ୍କୁ ମାରିବାର ପ୍ଲାନ୍ ଥିଲା ଏବଂ ଏହାପରେ ନିଜେ ଆତ୍ମହତ୍ୟା କରିବାର ବି ଯାହା ତାଙ୍କର ପ୍ରି ପ୍ଲାନ୍ ଥିଲା, ଯେଉଁଥିରେ ସେ କିଛି ମାତ୍ରାରେ ସଫଳ ହୋଇଛନ୍ତି ଆମେ କହିପାରିବା। ଏବଂ ଯେଉଁ କୁନି ଶିଶୁଟି ବର୍ତ୍ତମାନ ସୁରକ୍ଷିତ ଅଛି ଏବଂ ତାକୁ ମାରିବାରେ ବିଫଳ ହୋଇଛନ୍ତି ଏବଂ ନିଜେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏ ଅବସ୍ଥା କ'ଣ ସୂଚାଉଛି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଡକ୍ଟର ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର କର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଏଭଳି ସିଚୁଏସନ ବା ଏଭଳି ସ୍ଥିତି ଗୋଟେ ଲୋକର କେଉଁଭଳି ସିଚୁଏସନକୁ ନେଇକିନା ଆସେ? ଏଭଳି ଜଘନ୍ୟ କାଣ୍ଡ କରିବା ପୂର୍ବରୁ କେଉଁଭଳି ସ୍ଥିତି ଥାଏ ମାନସିକ ଭାବରେ ସାର୍?
ନମସ୍କାର। ଆପଣଙ୍କର ଯାହା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ଏଇଟା ଗୋଟେ ପ୍ରେମ ନୀତ ବା ଲଭ୍ ଆଫେୟାର ଯୋଗୁ। କିନ୍ତୁ ପ୍ରେମଟା କଣ ପାଇଁ ହୁଏ ସେଟାକୁ ଆମେ ପ୍ରଥମେ ବୁଝିବାକୁ ପଡିବ। ୱାନ୍ ସାଇଡେଡ ଲଭ୍ ନା ବୋଥ ସାଇଡେଡ ଲଭ୍? ଆମର ଲଭ୍ ର ଗୋଟେ ସେଣ୍ଟର ଥାଏ ବ୍ରେନ ଭିତରେ, ରିୱାର୍ଡ ସେଣ୍ଟର ବା ପ୍ଲେଜର ସେଣ୍ଟର ବୋଲି କହୁ। ତେବେ ସମସ୍ତଙ୍କ ତ ସବୁ ପୁରୁଷଙ୍କ ସବୁ ଝିଅକୁ ଦେଖିଲେ ଲଭ୍ ହୁଏନି କି ସବୁ ଝିଅର ସବୁ ପୁରୁଷକୁ ଦେଖିଲେ ଲଭ୍ ହୁଏନି। ତେଣୁ ଝିଅକୁ ଦେଖିଲେ ଆମ ଏଇ ପ୍ଲେଜର ସେଣ୍ଟରଟା ଆକ୍ଟିଭେଟ ହୁଏ, ଆମ ସେତେବେଳେ ପ୍ରେମ ହେଇଯାଏ। ଯେତେବେଳେ ବୋଥ ସାଇଡେଡ ଲଭ୍ କେମିତି ହୁଏ ନା ଦି ଜଣଙ୍କର ଯଦି ସେମ୍ ସେଣ୍ଟରଟା ଆକ୍ଟିଭେଟ ହବ। କିନ୍ତୁ କେସ୍ ହେଇଛି ୱାନ୍ ସାଇଡେଡ ଆଫେୟାର, ଯେତେବେଳେ ଜଣଙ୍କର ଆକ୍ଟିଭେଟ ହଉଛି ସେତେବେଳେ କଣ ହବ ନା ୱାନ୍ ସାଇଡେଡ ଲଭ୍ ଆଫେୟାର ରହିବ। କିନ୍ତୁ ଯେତେବେଳେ ଜଣଙ୍କ ପାଖରେ ରହିଲା ଆଫେୟାର ରହିଲା ପରେ ତାକୁ ଜଣେ ଏଇଟା ବି ବାରମ୍ବାର ଚେଞ୍ଜ ହେଇପାରେ। ତେଣୁକରି ପ୍ରେମଟା ସବୁଠାରୁ ବିଦ୍ୱେଷ ବା ଦୁଃଖ ଦେଇପାରେ।
ଡକ୍ଟର ସମ୍ରାଟ କର, ପ୍ରତିଶୋଧ ପରାୟଣ ଜଣେ ହୋଇଯାଇଛି ଏବଂ ଏଭଳି ଜଘନ୍ୟ କାଣ୍ଡ କରିଛି, ୟା ପୂର୍ବରୁ ମାନସିକ ସ୍ଥିତି କେଉଁଭଳି ଭାବରେ ଥିବ ଏବଂ କ'ଣ ଏମିତି ଆସିଥିବ ସିଚୁଏସନ ଯାହାକୁ ନେଇକି ସେ ବାଧ୍ୟ ହୋଇଛି ପ୍ରତିଶୋଧ ପରାୟଣ ହେବା ପାଇଁ, ନିଜ ଜୀବନକୁ ବି ମାରିବା ପାଇଁ, ଆତ୍ମହତ୍ୟା କରିବା ପାଇଁ ବି ଚେଷ୍ଟା କରିଛି?
ନିଶ୍ଚିତ ଭାବେ ନିଶ୍ଚିତ ଭାବେ ମାନସିକ ଦୁଃଖ କହିପାରିବ। ଯଦି ଜଣଙ୍କୁ ପ୍ଲେଜର ନ ମିଳିଲା, ତାକୁ ଦୁଃଖ ମିଳିଲା। ତେଣୁକରି ଆପଣ ଯାହା ତଦନ୍ତ ଜଣାପଡୁଛି, ପ୍ରାଥମିକ ଭାବେ ସେମାନଙ୍କ ହୁଏତ ପ୍ରେମ ସମ୍ପର୍କ ଥାଇପାରେ। ଯେମିତି ଜଣଙ୍କୁ ମିଳିଲା, ମତେ କାହିଁ ମିଳିଲା, ତାକୁ କାହିଁ, ମତେ କାହିଁ ମିଳିଲାନି, ତାକୁ କାହିଁ ମିଳିଗଲା। ଯେମିତି ଏବେ ପିଲାମାନେ ଦଶମ ଶ୍ରେଣୀ ପରୀକ୍ଷା ଦେଇଛନ୍ତି, 80-90% ରଖୁଛନ୍ତି, କିନ୍ତୁ ତଥାପି ମନ ଦୁଃଖ ହଉଛି। କାହିଁକି ନା ଅନ୍ୟ ପିଲାମାନେ 94% ରଖିଦେଲେ। ସେଥିପାଇଁ ପରୀକ୍ଷା ବାତିଲ କରାଯାଉ, ଯେହେତୁ ମତେ ମିଳିନି 95%, ତେଣୁ ସବୁ ପରୀକ୍ଷା ବାତିଲ କରାଯାଉ। କିନ୍ତୁ ଯଦି ପ୍ରେମଟା ମୁଁ କରିଛି, ସେ ଝିଅଟି ମତେ ନ ତାହେଲେ ଆଉ ଜଣଙ୍କୁ କାହିଁକି ମିଳିଗଲା? ତେଣୁକରି ୟାକୁ ବାତିଲ କରାଯାଉ ବା ଏଠି କୌଣସି ଲାଭ ନାହିଁ ବା ମାନସିକ ବିଷାଦରେ ଆସେ। ଆମର ଗୋଟେ ଷ୍ଟ୍ରେସ୍ ସ୍କେଲ ଅଛି, ତାକୁ କହନ୍ତି ଷ୍ଟ୍ରେସ୍ ସ୍କେଲ, ମାନସିକ ଚାପ ଜାଣିବାକୁ। ଗୋଟିଏ ଛୋଟ ପିଲାଟେ ତାର ବାପା ମାଙ୍କୁ ଯେତେବେଳେ ହରାଏ ବା ନିଜ ଲୋକକୁ ଯେତେବେଳେ ହରାଏ, ତା ପାଇଁ ସେଇଟା ସବୁଠାରୁ ଅଧିକ ମାନସିକ ଚାପ ଦିଏ। ଜଣେ ବୟସ୍କ ଲୋକ ତା ସ୍ୱାମୀ ବା ସ୍ତ୍ରୀକୁ ହରାଏ, ସେ ସବୁଠାରୁ ଅଧିକ ମାନସିକ ଚାପ ଦିଏ। ତେଣୁ ନିଜ ଲୋକକୁ ହରେଇବା ସେଇଟା ମ୍ୟାକ୍ସିମମ୍ ଷ୍ଟ୍ରେସ୍ ଦେଇପାରେ। ଏବଂ ଷ୍ଟ୍ରେସ୍ ହେଲେ ଜଣେ ଏମିତି ନେଇପାରିବ ଗୋଟେ ପଦକ୍ଷେପ, ଭୟଙ୍କର ପଦକ୍ଷେପ ନେଇପାରିବ, ଯାହା ସେ ସୁଇସାଇଡାଲ ନୋଟ ବି ଲେଖିଛନ୍ତି ଯେ ସେଥିପାଇଁ ସେ ଅନ୍ୟ ଜଣଙ୍କୁ ମାରିପାରେ।
ଏଇ ଯୋଉ ମାନସିକ ଚାପ ଆପଣ କହୁଛନ୍ତି, ଏହା କଣ ହଠାତ୍ ଆସିଯାଏ? କାହିଁକି ନା ବିବାହର କେତେ ବର୍ଷ ପରେ ଯାଇକି ଏଭଳି ଗୋଟେ ଜଘନ୍ୟ କାଣ୍ଡ କରିଛନ୍ତି ଜଗନ୍ନାଥ। ପ୍ରଥମେ ତ ସେ ବାଙ୍ଗାଲୋର ପଳାଇଥିଲେ, ସେଠାରେ ଚାକିରି କରୁଥିଲେ, ସେଠୁ ଫେରିବା ପରେ ଏଭଳି ଜଘନ୍ୟ କାଣ୍ଡ କରିଛନ୍ତି।
ପ୍ରେମଟା ଏମିତି ନୁହେଁ ଯେ ସବୁବେଳେ ଏକା ସମୟରେ ହବ ବା ଜଣଙ୍କୁ ବି, ଗୋଟିଏ ଝିଅକୁ ଜଣେ ଗୋଟେ ପୁରୁଷ ବାରମ୍ବାର ବି ଲଭ୍ କରିପାରେ ଏବଂ ଜଣଙ୍କୁ ଲଭ୍ ହେଲା ପରେ ଆଉ ଜଣଙ୍କୁ ବି ଚେଞ୍ଜ ହେଇପାରେ। ତେଣୁ କାହାକୁ ନିର୍ଭର କରୁଛି କୋଉ ସମୟ ଉପରେ। ଆପଣ ଦେଖୁଥିବେ କେତେ ଜଣଙ୍କୁ ଅତି ସୌନ୍ଦର୍ଯ୍ୟ ଦେଖିକି ଭଲ ପାଆନ୍ତି, କିଏ କାହାକୁ ପଇସା ଦେଖିକି ଭଲ ପାଏ, କିଏ ଭଲ ପାଠ ପଢିଛି ଦେଖିକି ଭଲ ପାଏ। ଯଦି ଏଇ ସବୁ ପରିସ୍ଥିତିର ଚେଞ୍ଜ ହେଲା, ତାହେଲେ ଲଭ୍ ଟା ବି ଚେଞ୍ଜ ହେଇଯାଏ। ଦେଖୁଥିବେ ବହୁତ ପିଲା ଆଜି ଗୋଟେ ଝିଅକୁ ଭଲ ପାଉଛନ୍ତି, ବର୍ଷ ପରେ ଆଉ ଗୋଟେ ଝିଅକୁ ଭଲ ପାଉଛନ୍ତି। ତେଣୁକରି ତାଙ୍କୁ ଯେତେବେଳେ ଏଇ ସମୟରେ ସେ ଅଲଗା ହେଇଯାଇଛନ୍ତି, ପୁଣି ହୁଏତ ତାଙ୍କ ପ୍ରେମ ବା ପ୍ଲେଜର ସେଣ୍ଟର ପୁଣି ଆକ୍ଟିଭେଟ ହେଇଯାଇଛି। ଏଇଟା ହୁଏତ ଲଭ୍ ଟା ଚେଞ୍ଜ ହେଇଯାଇପାରେ। ହୁଏତ ସେ ୱାଇଫଙ୍କର ନଥିବ, ଆଙ୍କର ସେତେବେଳେ ବିଦ୍ୱେଷ, ରାଗ, ଈର୍ଷା ଏବଂ ନିଜକୁ ନୀଚ ମନେ କରିବା, ସେଥିପାଇଁ ଏଇ ମନ ଦୁଃଖଟା ଆସିବ। କମ୍ପାରିଜନ ଯେତେବେଳେ କଲେ ଯେ ତାଙ୍କୁ ମିଳିଲା, ମତେ ମିଳିଗଲାନି, ଏବଂ ପୁଣି ଯଦି ପ୍ରେମଟା ଭୁଲି ଯାଇଥିବେ, ପୁଣି ସେଟା ଆକ୍ଟିଭେଟ ହେଇଛି, ମୋଟିଭେଟ ହେଇଛି, ତାଙ୍କୁ ମାନସିକ ବିଷାଦ ଚାପରେ ରହିଛି। ଏବଂ ସେ ମଧ୍ୟ ଯେହେତୁ ଅନ୍ୟ ଏନଗେଜ ନଥିଲେ, କାରଣ ଯେତେବେଳେ ମାନସିକ ବିଷାଦ ଜଣେ ଥିବ, ସେ ଯାଇକିନା ବାଙ୍ଗାଲୋରରେ ଚାକିରି କରିଥିଲେ ଆଉ ନିଜକୁ ଚେଞ୍ଜ କରିଦେଇଥିବେ, ପୁଣି ଯେତେବେଳେ ଘରେ ଆସିକି ରହିଲେ, ଏଇ ସବୁ ପୁଣି ମାନସିକ ଚାପରେ ପଡିଲା, ଷ୍ଟ୍ରେସ୍ ପଡିଲା, ତେଣୁକରି ସେ ଏ ପ୍ରକାର ପଦକ୍ଷେପ ନେଇଥାଇ ପାରନ୍ତି।
ନିଶ୍ଚିତ ଭାବରେ ଡିପ୍ରେସନକୁ ନେଇକି ଆମେ ଅନେକ ବାର ଅନେକ ତଥ୍ୟ ସାମ୍ନାକୁ ଆସିଛି। ଡିପ୍ରେସନ ଗୋଟେ ବହୁତ ବଡ଼ ରୋଗ ଏବଂ ମାନସିକ ଚାପରେ ଲୋକମାନେ ଅନେକ କିଛି ପଦକ୍ଷେପ ନିଅନ୍ତି, ଅନେକ ଚରମ ପଦକ୍ଷେପ ନିଅନ୍ତି, ଯାହାର ଗୋଟେ ବଳିଷ୍ଠ ଉଦାହରଣ ଆମେ ଏଠି ପାଇଲେ। ତ ଡକ୍ଟର ସମ୍ରାଟ କର ଟିକେ ଆମକୁ କହିବେ, ଯେଉଁ ଦର୍ଶକମାନେ ମଧ୍ୟ ବର୍ତ୍ତମାନ ଦେଖୁଛନ୍ତି, ଯଦିଓ ଆମେ ଘଟଣା ସମ୍ପର୍କରେ ବର୍ତ୍ତମାନ ଆଲୋଚନା କରୁଛେ, ମାନସିକ ରୋଗରୁ କିଭଳି ଭାବରେ ଦୂରରେ ରହିପାରିବେ ବା କ'ଣ କ'ଣ କରିବା ଦରକାର ଏ କ୍ଷେତ୍ରରେ, ସେ ନେଇକି ଆପଣ କ'ଣ କହିବେ?
ଏଠି ସବୁଠାରୁ ଦାୟିତ୍ୱ ହଉଛି ପରିବାର ଲୋକ ଏବଂ ସମାଜର। ଜଣ ଦେଖନ୍ତୁ, ତାକୁ ଭଲ ପାଉଛନ୍ତି, ତାଙ୍କୁ ଆମ ସେଇ ଟାଇମରେ ସବଷ୍ଟିଟ୍ୟୁସନ ଦରକାର। ଗୋଟେ ପୁଅଟି ଝିଅକୁ ଭଲ ପାଉଛି ବା ଝିଅଟି ପୁଅକୁ ଭଲ ପାଉଛି, କୌଣସି କାରଣରୁ ବିବାହ ହେଇପାରିଲାନି, ତାଙ୍କ କାଷ୍ଟ ପାଇଁ ହଉ, ତାଙ୍କ ଘର ପରିବାର ଲୋକ ମନା କରୁଛନ୍ତି ହୁଅନ୍ତୁ, ତାକୁ ଆମେ ଆକ୍ସେପ୍ଟ କରିବା ଦରକାର। ଆପଣ ଦେଖୁଥିବେ ଗୋଟେ ଛୁଆଟେ ପାଖରେ ଯଦି ମା ତାର ପଳେଇଗଲା, ତାକୁ ଗୋଟେ ଟେଡି ବିୟର ଦିଅନ୍ତି, କି ମା ନଥିଲେ ତାକୁ ଆଈ କି ଜେଜେମା ତାକୁ ସେଇ ସ୍ନେହ ଶ୍ରଦ୍ଧାଟା ଦିଅନ୍ତି, ସବଷ୍ଟିଟ୍ୟୁସନ ଲଭ୍ ତାକୁ କହନ୍ତି। ତେଣୁ ଯଦି ଜଣଙ୍କର ଲଭ୍ ଆଫେୟାର ଏମିତି ବ୍ରେକ୍ ହେଲା, ବନ୍ଧୁ ମାନଙ୍କର ସହାନୁଭୂତି ସେଠି ବହୁତ ଦରକାର, ତାଙ୍କୁ ସାନ୍ତ୍ୱନା ଦେବା ଦରକାର। ସେ ଏଇ କୌଣସି ପ୍ରକାର ମାନସିକ ଚାପରେ ରହିବେ ନାହିଁ। ସେ ଯେତେବେଳେ ହ୍ୱାଟ୍ସଆପ ଚାଟରେ ଅନ୍ୟମାନଙ୍କୁ ଲେଖିଛନ୍ତି, ତେଣୁକରି ବ୍ୟକ୍ତିର ଯଦି ବ୍ୟବହାରରେ ପରିବର୍ତ୍ତନ ଘଟୁଛି, ଆମେ ମାନସିକ ବିଷାଦରେ ଅଛି ଯଦି ଜଣଙ୍କ ମନ ଦୁଃଖ ରହିବ, କିଛି କରିବାକୁ ଇଚ୍ଛା ହବନି, ଅଳ୍ପ କାମ କଲେ ହାଲିଆ ଲାଗିବ, କିଛି ଗୋଟେ କଲେ କଷ୍ଟ ଲାଗିବ, ଜୀବନଟା ଅନ୍ଧକାର, ଭବିଷ୍ୟତ ଅନ୍ଧକାର, ଏସବୁ ଲାଗିବ। କିନ୍ତୁ ବାହାରେ ଦେଖିକି ଆମେ ଜାଣିପାରିବା ସେ ଲୋକଟା ଚୁପଚାପ ହେଇଯାଇଛି, ଆଉ କାହା ସାଙ୍ଗେ ମିଶୁନି, ମନ ଦୁଃଖ ରହୁଛି, କାହା ସାଙ୍ଗେ କଥାବାର୍ତ୍ତା କରୁନି, ନିଜ ଦୈନନ୍ଦିନ କାମ କରିପାରୁନି, ତାହେଲେ ଆମେ ଜାଣିବା, ଆମେ ବନ୍ଧୁ ହିସାବରେ, ପରିବାର ହିସାବରେ ତାଙ୍କୁ ସେତେବେଳେ ତାଙ୍କୁ ଯେତେ ସମୟ ଦେଇପାରିବା। ଆମ ପାଖରେ ଆମେ କିଛି ଦରକାର ନାହିଁ, ଆର୍ଥିକ ସମସ୍ୟା, ପଇସା ଦେବା ଦରକାର ନାହିଁ, କେବଳ ସମୟ ଦରକାର। ଆପଣ ଯଦି ସମୟ କରିବେ, ଟାଇମ will heel. ତେଣୁ ଆଜି ଦୁଃଖ ଅଛି, କାଲି ତାପରେ ସୁଖ ଆସିବ। ଏମିତି ନୁହେଁ ଏଇଟା ଜୀବନର ଅନ୍ତ ନୁହେଁ। ତେଣୁ ସେଇ ଟାଇମରେ ଆମେ ତାଙ୍କୁ ସମସ୍ତେ କାଉନସିଲିଂ ଯଦି ଏଇ ଟାଇମରେ ଦେଇପାରିବା।
ନିଶ୍ଚିତ ଭାବରେ ଡକ୍ଟର ସମ୍ରାଟଙ୍କର ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ। ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କର ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ଲଗାତାର ଭାବରେ ଏହି ମର୍ଡର ମିଷ୍ଟ୍ରିକୁ ନେଇକି ଆମେ ଆପଣଙ୍କୁ ତଥ୍ୟ ଦେଖାଉଛୁ ଏବଂ ସେ ହ୍ୱାଟ୍ସଆପ୍ର ଯେଉଁ ଚାଟ୍ ଥିଲା, ସେ ଚାଟ୍ ମଧ୍ୟ ଏକ୍ସକ୍ଲୁସିଭଲି ଆଉ ଯାହା ଓଟିଭି ହାତରେ ଲାଗିଥିଲା, ସେ ତଥ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଲୁ। ଏ ସମ୍ପର୍କରେ ଉମାଶଙ୍କର କର ଯିଏ ରହିଛନ୍ତି ଡିସିପି ଉମାଶଙ୍କର ଦାସ, ତାଙ୍କର କ'ଣ ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିବା।
ମୃତକ ମହିଳାଙ୍କର ପୋଷ୍ଟମର୍ଟମ ହେଇଯାଇଛି ଏବଂ ତାଙ୍କର ଘରରେ ଆଜି ସାଇଣ୍ଟିଫିକ୍ ଟିମ୍ ଏବଂ ତଦନ୍ତକାରୀ ଅଧିକାରୀ ଏବଂ ପୋଲିସ ଟିମ୍ ଆଉଥରେ ଯାଇକି ସର୍ଚ୍ଚ କରିଛି ଫିଜିକାଲ କ୍ଲୁ କଲେକ୍ସନ୍ ପାଇଁ। ଗୋଟେ ସ୍ପେଶାଲ ଟିମ୍ ଯାଜପୁର ଯାଉଛି ଏହି ଘଟଣାର ବିଭିନ୍ନ ଦିଗ ପ୍ରତି ଅନୁସନ୍ଧାନ କରିବା ପାଇଁ ଏବଂ କିଛି ତଥ୍ୟ ସଂଗ୍ରହ କରିବା ପାଇଁ। ଘଟଣାଟିକୁ ଆମେ ଅପେକ୍ଷା କରିଛୁ, ଡକ୍ଟରଙ୍କ ସାଙ୍ଗରେ କଥା ହେଇଛୁ। ସିଏ ଯେଉଁ ଅଭିଯୁକ୍ତ ଅଛନ୍ତି, ସିଏ ଆଉ କିଛି ଦିନ ତାଙ୍କର ଚିକିତ୍ସାର ଆବଶ୍ୟକତା ଅଛି। ସିଏ ଆଉଟ୍ ଅଫ୍ ଡେଞ୍ଜର ଏବେ ଅଛନ୍ତି, କିନ୍ତୁ ତାଙ୍କର ଚିକିତ୍ସା ଆଉ କିଛି ଦିନ ହସ୍ପିଟାଲରେ ରହିକି କରାଯିବ। ତେଣୁ ଆମେ ଅପେକ୍ଷା କରିଛୁ, ସେ ଡକ୍ଟରଙ୍କର ଯେବେ ଅନୁମତି ମିଳିବ ତାଙ୍କୁ ଆମେ ବିଶେଷ ଭାବରେ ଆଉ ପଚରାଉଚରା କରିବୁ।
ଘରୁ ଆଉ କିଛି ପ୍ରମାଣ କିଛି ମିଳିଲା କି ସେକେଣ୍ଡ ଇଏରେ, ସେକେଣ୍ଡ ଯାଞ୍ଚରେ?
ଟିମ୍ ଗୋଟେ ଗଠନ ହେଇଛି, ଆଜି ଟିମ୍ ଯାଜପୁର ଯିବ। ସେ ଘର ଭିତରେ 2 ଜଣ ଥିଲେ, ଜଣେ ଅଲରେଡ଼ି ମୃତ୍ୟୁବରଣ କରିସାରିଛନ୍ତି, ଆଉ ଜଣେ ହସ୍ପିଟାଲରେ ଅଛନ୍ତି। ତେଣୁ ଯିଏ ହସ୍ପିଟାଲରେ ଅଛନ୍ତି ତାଙ୍କ ବିଶେଷ ପଚରା ଉଚରା କଲା ପରେ ହିଁ ଯାଇକି ଏସବୁ ଦିଗ ପ୍ରତି ଆମେ ଆଲୋକପାତ କରିପାରିବା।
ସାର୍, ଏଇଟା ରିଲେସନଟାରେ କ'ଣ?
ନାଇଁ, ସେ ଟ୍ରିଟମେଣ୍ଟରେ ଚାଲିଛନ୍ତି।
ସାର୍, ଆକ୍ଚୁଆଲି ରିଲେସନଟାରେ କ'ଣ ଏମିତି ଥିଲା? ଏଠି ଗୋଟେ
ନାଇଁ, ମୁଁ ଯାହା କହିଲି, ଯେହେତୁ 2 ଜଣ ହିଁ ସେଠି ଥିଲେ, ଜଣେ ଅଲରେଡ଼ି ମୃତ୍ୟୁବରଣ କରିସାରିଛନ୍ତି, ଆଉ ଜଣଙ୍କର ପଚରା ଉଚରା ସମ୍ଭବ ବେଶୀ ହେଇପାରିନାହିଁ, କାରଣ ଯେହେତୁ ସେ ଟ୍ରିଟମେଣ୍ଟରେ ଚାଲିଛନ୍ତି। ତେଣୁ ଯେଉଁ ବିଭିନ୍ନ ଦିଗ ପ୍ରତି ଆପଣମାନେ ପଚାରୁଛନ୍ତି ତା ଉପରେ ଏବେ ବିଶେଷ ଭାବରେ କିଛି କହିବା ସମ୍ଭବ ନୁହେଁ। କିନ୍ତୁ ପ୍ରାଥମିକ ତଦନ୍ତରୁ ଏତିକି ଆମେ ଜାଣିଛୁ ଯେ ମହିଳା ଏବଂ ସେ ପୁରୁଷ ତାଙ୍କ ମାନେ ପରସ୍ପରକୁ ଜାଣିଥିଲେ ଏବଂ କୌଣସି କାରଣବଶତଃ ତାଙ୍କ ମଧ୍ୟରେ ସେ ପୁରୁଷ ପ୍ରତିଶୋଧ ପରାୟଣ ହୋଇଯାଇଥିଲେ ଏବଂ ପ୍ରି ପ୍ଲାନିଂ ସୁନିୟୋଜିତ ଢଙ୍ଗରେ ଏଟାକୁ କରିଥିଲେ। ତାଙ୍କର ଯେଉଁ ପ୍ଲାନ୍ କରିଥିଲେ, ସେ ପ୍ରଥମେ ଛୋଟ ଛୁଆଟିକୁ ମାରିଥାନ୍ତେ, ତାପରେ ମହିଳାଙ୍କୁ ମାରିଥାନ୍ତେ ଏବଂ ତାପରେ ଆତ୍ମହତ୍ୟା କରିଥାନ୍ତେ। ଜବରଦସ୍ତ ପଶିବାର ଏପର୍ଯ୍ୟନ୍ତ କୌଣସି ପ୍ରମାଣ ଆମକୁ ମିଳିନାହିଁ।
ସାର୍, କିଏ ତାଙ୍କୁ ଛାଡ଼ିକି ଯାଇଥିଲା ନା ସେ ନିଜେ ଆସିଲେ?
ନାଇଁ, ଆମ ପାଖରେ ତଥ୍ୟ ପ୍ରମାଣ ଅଛି। ସେମାନେ ନା, ସେଟା କହିବା ବସ୍ ଠିକ୍ ହେବନି।
ସୁଇସାଇଡାଲ ନୋଟରେ କ୍ଲିୟର ହିସାବରେ ସେ କ'ଣ
ସୁଇସାଇଡ୍ ନୋଟ୍ରେ ବ୍ଲଡ୍ ଲାଗିଛି ଏବଂ ତାକୁ ଆମେ ସିଜ୍ କରିଛୁ, ତାକୁ SFSL ପଠାଯିବ।
ମାରିବି ମରିବି ଏମିତି ଟାଇପର ସାର୍ ମେନସନ ରହୁଛି।
ମୁଁ ଯାହା କହିଥିଲି ସେଥିରେ ସେ ଲେଖିଛନ୍ତି, ମୁଁ ମହିଳାଙ୍କୁ ତାଙ୍କ ପୁଅଙ୍କୁ ହତ୍ୟା କରିବି ଏବଂ ନିଜେ ଆତ୍ମହତ୍ୟା କରିବି। ହସ୍ପିଟାଲରେ ସୁସ୍ଥ ହେଇକି ଫେରିଲା ପରେ ତାଙ୍କୁ ଅଧିକ ପଚରାଉଚରା କଲା ପରେ ହିଁ।
ସାର୍, ଦୁଇ ପରିବାରକୁ କ'ଣ ପଚରାଉଚରା କରାଯାଉଛି, ତାଙ୍କ ଲୋକଙ୍କୁ ତାଙ୍କ
ବିଭିନ୍ନ ଯେଉଁମାନେ ବି ଏ ଘଟଣା ସମ୍ପର୍କରେ ଜାଣିଛନ୍ତି ଏବଂ ଏ 2 ଜଣ ଲୋକଙ୍କର ପରିଚୟ, ନିକଟ ସମ୍ପର୍କୀୟ, ବନ୍ଧୁବାନ୍ଧବ, ଆମେ ସମସ୍ତଙ୍କୁ ପଚରାଉଚରା କରୁଛୁ ଏବଂ କରିବୁ ମଧ୍ୟ।
ସାର୍, ଏସ୍ଏଫଏସ୍ଏଲ୍କୁ କ'ଣ ପାଇଁ ପଠାବ?
ସେଟା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ହେବ ପାଇଁ।
ସାର୍, ଏପର୍ଯ୍ୟନ୍ତ ଆମେ କହିପାରିବା ଅଭିଯୁକ୍ତ ଗିରଫ?
ନା।
ସାର୍, ଏବେ ସିଏ କ'ଣ ସୁସ୍ଥ ନା ଆଉ କିଛି ଦିନ ଟ୍ରିଟମେଣ୍ଟ
ନାଇଁ, ଟେକ୍ନିକାଲି ଡାଟା କଲେକ୍ସନ ପାଇଁ ଯାହାକୁ ଯାହାକୁ ଆମେ ତଥ୍ୟ ମାଗିବାକୁ ଆବଶ୍ୟକତା ପଡ଼ିବ, ଆମେ ସମସ୍ତଙ୍କୁ ମାଗିବୁ।
ଅଭିଯୁକ୍ତ ଏବେ ସୁସ୍ଥ ନା କ'ଣ?
ଏବେ ତାଙ୍କର ପୁଣି ଚିକିତ୍ସାର କିଛି ଦିନ ଆବଶ୍ୟକତା ରହିଛି, ଯାହା ଡକ୍ଟରଙ୍କୁ କହିବା ଅନୁସାରେ।
ସାର୍, ପୁଅ ଝିଅ 2 ଜଣ କେତେ ଦିନ ଧରି ଜାଣିଥିଲେ, ମାନେ ସେମିତି କିଛି ଏଷ୍ଟାବ୍ଲିଶ?
ହଁ, ସମ୍ପର୍କ।
ତଦନ୍ତ ଚାଲିଛି। ଯାଜପୁର ଆମ ଟିମ୍ ଯାଉଛି, ଅଧିକ ପଚରାଉଚରା କରିବ। ତାଙ୍କର ଫ୍ୟାମିଲି, ଉଭୟ ପରିବାରର ଫ୍ୟାମିଲି ଏବେ ଶକ୍ରେ ଅଛନ୍ତି, ମର୍ମାହତ ଅଛନ୍ତି। ଏ ପରିସ୍ଥିତିରେ ବିଶେଷ ଭାବରେ ପଚରାଉଚରା କରିବା ବି ପୋଲିସ ପକ୍ଷରେ ସମ୍ଭବ ନୁହେଁ।
ପ୍ରି ପ୍ଲାନ୍ଡ ଅର୍ଥାତ୍ ସୁଚିନ୍ତିତ ଭାବରେ ହତ୍ୟାକାଣ୍ଡ କରାଯାଇଥିଲା, ଯାହା ବର୍ତ୍ତମାନ ଆପଣ ଶୁଣୁଥିଲେ ଡିସିପିଙ୍କର ପ୍ରତିକ୍ରିୟା। ଏବଂ ବର୍ତ୍ତମାନ ଏକ ସ୍ପେଶାଲ ଟିମ୍ ମଧ୍ୟ ଯାଜପୁର ଯିବ, ଏ ଦିଗରେ ଅଧିକ ତଦନ୍ତ ମଧ୍ୟ କରିବ। ଏବଂ ଯିଏ ଅଭିଯୁକ୍ତ ଜଗନ୍ନାଥ, ସେ ବର୍ତ୍ତମାନ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି, ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ଏବଂ ପୁରା ଘଟଣା ଉପରୁ ସେତେବେଳେ ପରଦା ହଟିପାରିବ ଯେତେବେଳେ ଜଗନ୍ନାଥ ପୁରା ସୁସ୍ଥ ହୋଇଯିବେ ଏବଂ ତାଙ୍କୁ ଏ ଦିଗରେ ପଚରାଉଚରା କରାଯିବ। ସେପଟେ ଯେଉଁ ହ୍ୱାଟ୍ସଆପ୍ ଚାଟ୍ ମିଳିଛି, ସେ ମଧ୍ୟ ଇଙ୍ଗିତ କରୁଛି ଯେ ଅବସାଦ, ମାନସିକ ଅବସାଦରେ ଥିଲେ, ଡିପ୍ରେସନରେ ଥିଲେ ଜଗନ୍ନାଥ ଏବଂ ପରବର୍ତ୍ତୀ ସମୟରେ ସେ ପ୍ରତିଶୋଧ ପରାୟଣ ହୋଇଥିଲେ ଏବଂ ଏଭଳି ଚରମ ନିଷ୍ପତ୍ତି ବା ଏଭଳି ଚରମ ପଦକ୍ଷେପ ନେବାକୁ ତାଙ୍କୁ ବାଧ୍ୟ କରିଥିଲା ସେ ଡିପ୍ରେସନ। ଏବଂ ଏହାକୁ ନେଇକି ସେ ଯେଉଁ ପ୍ଲାନ୍ କରିଥିଲେ, ପ୍ରଥମେ ପୁଅକୁ ମାରିବା ପାଇଁ, ଏହାପରେ ପ୍ରିୟଙ୍କାଙ୍କୁ ଏବଂ ଏହାପରେ ନିଜେ ଆତ୍ମହତ୍ୟା କରିବା ପାଇଁ ଯେଉଁ ଚେଷ୍ଟା କରିଥିଲେ, ତାହାର ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଟିମ୍ ଏ ଦିଗରେ ତଦନ୍ତ କରିବ, ଆହୁରି ସ୍ପଷ୍ଟ ହୋଇପାରିବ ଏହି ଘଟଣା।